ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଧାୟକ ଶ୍ରୀ ପଦ୍ମଲୋଚନ ପଣ୍ଡା ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆକାଶ ମାର୍ଗରୁ ସୋମବାର ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ଅବସରରେ ଚାନ୍ଦିପୁରଠାରେ ଜିଲ୍ଲା ପ୍ରଶାସନ ସହ ବାତ୍ୟା ସମ୍ପର୍କରେ ସମୀକ୍ଷା କରିଥିବା ବେଳେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପଦ୍ମଲୋଚନ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିମୁଳିଆ ଓ ଖଇରାରେ ବନ୍ୟା ବାତ୍ୟା ପରିସ୍ଥିତି ନେଇ ଆଲୋଚନା କରିଥିଲେ। କିଭଳି ଅଧିକରୁ ଅଧିକ ସହାୟତା ମିଳିବ ସେଥିନେଇ ଆଲୋଚନା କରିଛନ୍ତି। ଏ ବିଷୟରେ ବିଧାୟକ କହିଛନ୍ତି, ଖଇରା ବ୍ଲକରୁ ଆସିଥିବା ରିପୋର୍ଟକୁ ଏସ୍ଆର୍ସିଙ୍କୁ ପ୍ରଦାନ କରିବା ସହ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଖଇରା କୌଣସି ପରିସ୍ଥିତିରେ ବାଦ୍ ପଡ଼ିବ ନାହିଁ ବୋଲି କହିଛନ୍ତି। ତେବେ ଖଇରା ଅଞ୍ଚଳକୁ ବାଦ୍ ପଡ଼ିବା ନେଇ ସେମାନଙ୍କ ଖଇରାରେ ଜୋରଦାର ଆଲୋଚନା ହେଉଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।